କେଳି ମୁକୁନ୍ଦ କିରେ ରସିକ କୁଳ ମଣ୍ଡନା ଆସ ଆସ ରେ।
ନବରଙ୍ଗୀ ଭଲା ଭଙ୍ଗୀ ଧନ ନବରଙ୍ଗୀ ଭଲା ଭଙ୍ଗୀ ସୁନ୍ଦର କୁନ୍ଦର ଦନା। କିରେ ମୁଁ ଚଣ୍ଡାଳ ନ ଜାଣିଲି, କିରେ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। ଶୁଣି ଶୁଣି ମନ ଛନ, କନେ ଶୁଣି ମନ ଛନ
ହୋଇଲ ହେ ରଙ୍ଗରତନ ଡାକ ମତେ।
ଗଲ ତୁମ୍ଭେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି ହେ ଘର ବନ ସଙ୍ଗେ ଏଡ଼ି। ଏବେ କିବା ମନ ଯୋଡ଼ି,
ଏବେ କିବା ମନ ଯୋଡ଼ି ରହିଲ ହେ ରଙ୍ଗରତନ ଡାକ ମତେ।
ଚିତେ ଭାବି ତମ ଭାବ ଛାତି ମୋ ପଥର ହେବ,
ଚିତ୍ତ ମୋ ପଥର ହେବ।
ଜୀବ ଥାଇ ନ ଯେ ସର୍ବ,
ଜୀବ ଥାଇ ନ ଏ ସର୍ବ ରହିଲ ହେ ରଙ୍ଗରତନ ଡାକ ମତେ।
ହଇକେ ସାନ୍ତେ।
କଣ ହେଲା ଲୋ ଝିଅ?
ମଲା ଅଳିକି ହଉଛି ବା।
ଅୟସ ଲକ୍ଷଣ ହେଇଥା, ପାଚିଲା ବାଳରେ ସିନ୍ଦୁର ନଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଇକେ ସାନ୍ତେ।
ଓ।
ତମକୁ ଗୋଟେ କଥାଟେ ପଚାରି।
କହ।
ପଚାରି, ସତ କଥା କହିବ ନା?
କଣ ପଚାରୁଛୁ ପଚାରେ।
ଆମର ତାଙ୍କୁ ଦେଖିଛ କିଆ?
ଆମ୍ବୁଲ।
ଦେଖିଛ?
ଆମ୍ବୁଲ ଟାଙ୍କୁ।
ହଁ।
ଓ, ତୋ ସ୍ୱାମୀ କଥା ପଚାରୁଛୁ କି ଝିଅ?
ହଁ।
ଆଲୋ ଝିଅ, ଏଠି ତ ସାଗର ବାବୁଙ୍କ ବ୍ରତ ଉପଲକ୍ଷେ ଭାରତଲୀଳା ନାଟକ ପରିବେଷଣ ହେଉଛି।
ହଁ। ହଁ।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ହଁ।
ଆ ଭିତରେ ତୋର କୋଉଟା କେମିତି ଜାଣିବି? ତାର ପଗଡ଼ ଖୋଲି କରି କହ।
ଛି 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 ଛି।
କଣ ହେଲା ଲୋ ଝିଅ?
ସେ ବାଡି ପଡାଟା କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦରରୁ ଚାଟୁ ଲୋ ଝିଅ।
ବାଡି ପଡା କିଏ ଦଉନଥିଲା କି ମତେ କିଏ ନଉନଥିଲା।
ନାଇଁ, ସୁନ୍ଦରରୁ ଚାଟୁ କେତିକ କରୁଛୁ ଦେଖେ।
କଣ କରୁଛୁ ରେ?
କାମ ଆଜ୍ଞା।
ତୁ କଣ କଣ କାମ କରୁଛୁ ରେ ପୁଅ?
ଆଜ୍ଞା, ସିଜନ କାମ ଆଜ୍ଞା ମୋର ସବୁ।
କଣ କଣ କାମ କରୁଛୁ?
କଣ ବେଲା ଆଜ୍ଞା?
ହଁ।
ଦେଖ ଆଜ୍ଞା, ବାହାଘର ସିଜନ ହେଇଯିବ ବେଲେ ଆଜ୍ଞା ଧୁମ ଇନକମ ହଉଛି ଆଜ୍ଞା। ଚାଙ୍ଗୁ ବାଇଦଟା ଧରିକିରି ରାତି ପାହାନ୍ତିଆ କେତେବେଳେ ମତେ ତର ନାହିଁ ଆଜ୍ଞା।
ହଁ।
ଚାଙ୍ଗୁ ବାଇଦଟା ଖାଲି ବଜଉଥିଲେ ପଇସା ଆଜ୍ଞା।
ଆଚ୍ଛା।
ଆଉ ଆଜ୍ଞା ଖରା ସିଜନ ହେଇଯିବ ଆଜ୍ଞା, ବୈଶାଖ ମାସ ହେଇଯିବ ବେଲେ ଆଜ୍ଞା ତୋଟା ଜଗିବାକୁ ପଳଉଛି ଆଜ୍ଞା, ଆମ୍ବ ତୋଟା ଜଗୁଛି।
ହଁ।
ହଁ ଆଜ୍ଞା। ଆଉ ଆଜ୍ଞା ଏବେ ଆମର ଚୈତ ମାସ ପର୍ବପର୍ବାଣୀ ଟାଇମ ପଳେଇ ଆଇଲା ଆଜ୍ଞା, ବୋଦା ପକେଇବାକୁ ପଳଉଛି ଆଜ୍ଞା, ପତିରି ବୋଦା ସବୁ।
ପତିରି ବୋଦା ପକେଇ ପକଳ।
ତରାତାଣି ଆଜ୍ଞା, ଘୋଡେଇ ଶୁଣି ଏ ଯୋଉ ଆମର କାଳୁଆ ସବୁଠିକି ପଳଉଛି ଆଜ୍ଞା। ସିଜନ ବେପାର ଆଜ୍ଞା, 4-5 ପ୍ରକାର କାମ କରୁଛି ଆଜ୍ଞା। ସୁନ୍ଦରରୁ ଚାଟିବ କି ଆଜ୍ଞା?
ଆଲେ ଝିଅ, ସେ ତ ଏତେ ଏତେ କାମ କରୁଛି, ଆଉ ସୁନ୍ଦର କଣ ଖାଇବୁ ମା?
ହଁ।
ତାର ପଗଡ଼ ଖୋଲି କରି କହ।
ତେବେ କହୁଛି ଶୁଣ।
ହଁ।
କେମିତି କାଠ ପରି ଗୋରିଆଟିଏ, ଜହ୍ନି ମଞ୍ଜି ପରି ତରାଟିଏ।
ଆଚ୍ଛା।
ଉଚ୍ଚ କହିଲେ ତାଳ ଗଛରୁ ଅଧେ ହେଇଥିବ, ଚିକଣ ବୋଇଲେ ଟିକେ ଖଜୁର ଗଛର ଓଳିଆ ଆଣିଛି।
ଆଉ ତା ମୁଣ୍ଡଟା?
ଦେଖିବାକୁ ହଣ୍ଡା ପରି।
କାନ?
କୁଲା ପରି।
ଆଖି?
ତାଟିଆ ପରି।
ଆଉ ତା ନାକ?
ନଙ୍ଗଳ ଗଣ୍ଠି ପରି।
ଆଉ ଜିଭଟା?
ଜୀବ କଥା କେଣେ କହୁଛ ହେ ସାନ୍ତେ?
ହଁ।
ବାଡି ପଡେ ତ ଜୀବ ଶାବଳ ପରି ଆଉ।
କଣ ହେଲା ରେ ପୁଅ? ଏ
ଛିଡିଯିବ ରେ ବଏ, ଛିଡିଯିବ।
ମୂର୍ଖ ପିଲା, ମଦ ଗୁଡାକ ପିଆ ନହେଲେ ମଦ ଗୁଡାକ ପିଇଦେଲୁ, ଏଇଠି ବାନ୍ତି କରୁଛୁ ରେ ପୁଅ?
ବାନ୍ତି କରୁନି ଆଜ୍ଞା।
ହଁ।
କାଢୁଛି ଝିକି।
କଣଟା କାଢୁଛୁ?
ଯିବ।
ଜିଭଟାକୁ ଝିକି ଝିକି କାଢୁଛୁ?
କାଢେ ବେଲେ ତଳେ ଘଷିଲା।
ନାଇଁ, ଥାଉ, କଂକ୍ରିଟ ରୋଡ ଛିଡିଯିବ।
ସତ କଥା ଆଜ୍ଞା, ସିମେଣ୍ଟ ପଡିଯାଇଛି ରୋଡ।
ଏବେ ଦଣ୍ଡଯାତ୍ରା ଆସିବ, ତୋଟା ମାଳି ବସିକିରି ବାହାର କରିବୁ। ଏବେ ବନ୍ଦ କରିଦେ।
ଟାଇମରେ କାଢିବି ଆଜ୍ଞା, ରଖିଦଉଛି ଆଜ୍ଞା।
ରହ। ହେଲେ ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ହଁ। ସେ କଥା କେଣେ କହୁଛ ହେ ସାନ୍ତେ?
ହଁ।
ବାଡି ପଡା ତ ଏନି ଟାଇମ ମାଡ଼ିକି ଥାଉଛି ମଦ ବୋତଲ।
ପାଟି ଭିତରେ। ସେମିତିକା ଲୋକ ଜଣେ ଏଠି ଆସି ବିଜି ବିଜି ହଉଥିଲା, ଏପଟେ ଯାଇଛି, ଦେଖି ଦେଖି ଯା।
ହଇ କିଏ ସାନ୍ତେ?
କଣ ହେଲା?
ନାଇଁ, ମତେ ବାଡି ବାଟ ଯେ।
ହଁ।
ମୋ ମାଇ ପିଲାଟା ଏତେ ଗହଳିରେ ଯିଏ ଏକୁଟିଆ।
ଆଉ?
ଗଲେ କଣ ମଡା ମୁଁ ଚିହ୍ନି ପାରି?
ତୋ ସ୍ୱାମୀକୁ ତୁ ଚିହ୍ନି ପାରିବୁନୁ?
ନାଇଁ ପରା।
କିନ୍ତୁ ବିବାହ କେତେ ବର୍ଷ ଲାଗି?
ଦେଖିକିରି କହୁନ କେତେ ହେଇଥିବ, କେତେ ହେଇଥିବ? ଏ ବଡ ହେଲେ 17-18 ବର୍ଷ ହେଇଥିବ।
17-18 ବର୍ଷ ହେଲା ବିବାହ ହେଲୁଣି, ତୋ ସ୍ୱାମୀକୁ ତୁ ଜାଣିପାରୁନୁ?
ବାଡି ପଡା କେବେ ଘରେ ରହୁନି।
ସତ କଥା, ସେ ସିଜନ ବେପାର କରି କେତେବେଳେ ତାକୁ ସମୟ ରହୁଛି ଯେ ଘରେ ରହିବ?
ତା ରୂପ ବଦନକୁ ଦେଖିଲେ ତମକୁ ଲାଗୁଛି ନା ସିଜନ ବେପାର କଲା ଭଳିଆ?
ମାତ୍ର ମଦ ପିଇକି ଢଳି ଢଳି ଆସୁଛି।
ମଦ ପିଇ ଦଉଛି ସାନ୍ତେ, କହିଲେ ବୁଝିବନି।
ହଁ।
ନାଳ ତଳେ, ଶଙ୍କ ତଳେ, କା ଖତ କଣାରେ, କା ବାରି କାନିରେ କୋଉଠି କେମିତି ଶୋଉଛି ଶୋଉଛି, ବେଳ ବୁଡିଗଲେ ତ ନାଠିରେ ଧରିକିରି ବନ୍ଧ ଗୁଡାକୁ ଯାଉଛି ହେ।
ସନ୍ଧ୍ୟା ହେଲା କେ ନାଠି ପକେଇବାକୁ ଯାଉଛି?
ତମ ବନ୍ଧ ତମେ ଛାଡ଼ିଦେ ତ କି? କା ବନ୍ଧୁଟା କିଏ ଛାଡ଼ିଦବ କି?
ନାଇଁ।
ବନ୍ଧୁଟା କିଏ ଛାଡ଼ିଦବ ହେ? ଗାଁର ପଞ୍ଚାୟତ ବନ୍ଧ ସବୁ ଲିଜ ନେଇଗଲେ ଆଜ୍ଞା, ପଞ୍ଚାୟତକୁ ପଳେଇଲା, ନାଟି ପକେଇଲେ ଦିନ ବେଳେ ଛାଡିବ କିଏ? ବେଳ ବୁଡିଆ।
ନାଇଁ, ବେଳ ବୁଡିଆ ଏକା ପକଉତା ରେ ପୁଅ।
ହଁ, ବେଳ ବୁଡିଆ ଏକା ପକଉ।
ହେଲେ ଝିଅ, ତୁ ଦେଖିଛୁ ତ ଥରେ ହେଲେ?
ହଁ। ହଁ।
ଟିକେ ମନେ ପକେଇ ପକେଇ ଯା।
ଏକୁଟିଆ ଜି ଏତେ ଗହଳିରେ?
ତୋ ଦିଅରକୁ ନ ଧରି ଯା।
ନାଇଁ, ଭଲ ନାଇଁ ବୁଝି ନାଇଁ, ତମେ ହେଲେ ତାଠୁ ବଳକାଟା ମୁଇଁ ଶିଖୁଛି।
ଯା।
ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇ ଯା। ସାଥୀ ତୁ, ତତେ କେତେ ମୁଁ କିଏ ଗଲା?
କଣ ହେଲା ଲୋ ଝିଅ?
ହଇ କିଏ ସାନ୍ତେ?
ଓ।
ପାଇଲି ହେ ଖୋଜି ଖୋଜି।
ଖୋଜି ଖୋଜି ପାଇଲୁ?
କୁଆଡେ ଅଛି? ନାଇଁ, ସିଆଡେ ନାଇଁ, ଏଇଠି କୋଉଠି ଆଗ ଅଛି।
ଦେଖେ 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 ଦେଖେ।
କୋଉଟା? ନାଇଁ, ଆଗେ ଚନ୍ଦନ ଗୋଟାକୁ କିଏ ମରଲି କହୁଛ, କି କଥା? ମୋଟା ଏମିତି ହେଇଥିବ କି?
କୋଉଟା ହେଲେ ଝିଅ?
ରୁହ ହେ, ଖୋଜି ଖୋଜି ଯାଉଛି।
ଖୋଜେ ଖୋଜେ, ଭଲ କରି ଖୋଜେ।
ନାଇଁ ନାଇଁ, ଛାଡ଼ ସାନ୍ତେ।
ଓ।
ହଁ।
ଆଙ୍କେ ମୋର।
ତାଙ୍କେ କାହିଁ ତାଙ୍କୁ ଟିକେ ଉଠେଇକିରି ଆଡେ ଷ୍ଟେଜ ପାଖକୁ ଆଣନ୍ତୁ ଟିକେ।
ଆଙ୍କେ। ଶୀତରେ କାଙ୍କୁଡା କାଙ୍କୁଡି ହେଇକିରି ବଇଛନ୍ତି, ଯାଇପାରିବେ ଆଜ୍ଞା?
ଯେ ଟିକେ ଉଠେଇଲେ ସିନା ଉଠିବ।
ରେ ଚେଷ୍ଟା କରେ, ଚେଷ୍ଟା କରେ।
ଆଉ ସେ ବୟସ ଅଛି କିଏ ସାନ୍ତେ ଏତେ ଦୂର ଚାଲି ଚାଲି ଯିବାକୁ? ଟେକି ଟେକି ନେଲେ କେଜାଣି ଯିବେ ପରା।
ଟେକି ଟେକି ଆଣିଲେ ଆଗେ ଆସିବେ।
ଆଣୁନୁ, ଝିକିକିରି ଧରି ଆ ଦେଖିବା।
ଆସ।
ଆସୁ।
ଉଠ ଉଠ ଆଜ୍ଞା, ଆସ।
ଉଠି ପାରିବେନି, କାଖେଇକି ନେଇ ଦେଇ।
ହଁ, କାଖ କରି ଧରି ପଳିଆ।
ଆସ ଟିକେ।
ନାଇଁ ନାଇଁ, ଆଉ ନ
ଆସ। ଏ ମା, ମୁଁ କଣ ମାଢଳ ମାଗିଛି କି ତମ ଥିଲେ?
ଇମା, କାହା ଘରେ କିଏ ଏମିତି ଲାଗୁନି ଏ ମାଢଳ ଗଣ୍ଡଳ ଏମିତି ରାଗ କରୁଛୁ। ଆସ ଆସ। ହଇତା ମାଇପ ମାଢଳ କ୍ଷଣକ ପାଇଁ ଆଉନ କଣେ ବାବୁ। ଏଇ ହଇକି ଆଜ୍ଞା।
ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ଆଉନାହାନ୍ତି ଏ।
ତାଙ୍କେ ରାଗିକିରି ଅଛନ୍ତି ଆଉ।
ତମେ ଯିଅ ନହେଲେ। ହଁ, ଆସ ଆସ। କିଏ ହେଲା ଆଉନାହାନ୍ତି ଏ? ଆଁ?
ତୋ ସ୍ୱାମୀ ତାଙ୍କେ ହେଇନଥିବେ ଆଉ। ଦେଖେ ଦେଖେ, ଆଉ ଟିକେ ଆଉ କୋଉଠି ଥିବେ ଦେଖେ।
ଆଉ ନା ଭାଇ, କାଇଁ ରାଗୁଛ? ମୁଁ କଣ ମୁଁ ମନ ପାଉନି କି? ଦେଖ ତ, ମତେ ଦେଖ, ମତେ ଦେଖ।
ନହେଲେ ଯେ ତାଙ୍କ ବୁଢୀ ବସିକି ନାଟ ଦେଖୁଥିବେ।
ତମ ବୁଢୀ ବଇଛନ୍ତି କି? ଆଁ?
ବୁଢା ଏଇଠି ବୁଢା ହାତ ବୁଲଉଛି ଦେଖିକି।
ହଇ କିଏ ଏତେ ଲୋକ ବଇଛନ୍ତି ଯେ ମୋର କାହାକୁ ମନ ପାଇଲାନି, ତମକୁ ପାଇଲା ଯେ ତମର ପାଇଲାନି କି? ଆଁ? ଆଉ ନା ବା।
ନାହିଁ, କାହିଁକି ଏତେ ଅଭିମାନ କରି ବସିଛ? କାହା ଘରେ ଏମିତି କଳି ଝଗଡ଼ା ହଉନି?
ଆସ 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 ହେ।
ଏତେ ବୁଝେଇଲେ ମଧ୍ୟ ମୁଁ ବୁଝୁନାହାନ୍ତି।
ନାଇଁ ହେ ସାନ୍ତେ।
କେତେ ଅବୁଝା ଲୋକ।
ଅବୁଝା ଯିଏ ହଉଛି ବୁଝେଇବ କିଏ ତାକୁ? ଯାଉଛି ମୋଟା ଖୋଜି।
ଦେଖେ।
ଏ ତୋର ମୋର ଭାବ କିଏ ବା କାହିଁ ବୁଝିବ? ତୋର ମୋର ଭାବ କିଏ ବା କାହିଁ ବୁଝିବ? ଆମ ଭିତରେ ଥାଉ ମୁଁ ଦେଢ଼ଶୁର ତମେ ଭାଇ ବୋହୂ, ମୁଁ ଦେଢ଼ଶୁର ତମେ ଭାଇ ବୋହୂ। ଇଲୋ ମା, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ଆଲୋ ଆଲୋ, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି।
ହଇରେ ବାଡି ପଡା।
ହଇଲୋ ବାଡି ପଡି।
ହଇରେ ରହିଜଳା।
ଏ ରହିଜାଳି।
ଆର ଗୋଟେ ଅଧିକ ଆଗା ହବ, ନହେଲେ ଯେତିକି ଖାଇଛି ସେତିକି ଜୀର୍ଣ୍ଣ ହଉନି। ଏଡା ଏଡା ଏଡା, ସେ ଗାଁରେ ଯୋଉ ଗୋଟେ ନାଇଁ, ଦିଟା ନାଇଁ, ତିନିଟା ନାଇଁ, ଚାରି ଚାରିଟା ପିଲା ଛାଡିକି ଆଇଛୁ, ତୋ ବୋପା ପୋଷିବ କିରେ?
ବୋପା କାହିଁ ପଶିବ?
ଆଉ ସେ ପିଲା ଯାକୁ କେତେ ମୁଁ ପୋଷିବି ରେ?
ଏ ସେ ପିଲା କାହାର କି? ସେ ପିଲା କାହାର?
ନାଜ ଶରମା ଟିକେ ରଖୁ ତାକୁ।
ଆରେ ବୟ।
ନାଇଁ ନାଇଁ, ହସୁଛ କଣ ଆଜ୍ଞା?
ନାଇଁ ରେ, ସେ ପିଲା ତମ ଦି ଲୋକ ଯାକର ରେ।
ନାଇଁ ଆଜ୍ଞା, ସେ ପିଲା ମୋର ନାଇଁ ଆଜ୍ଞା।
ତୋର ନାଇଁ?
ଆଜ୍ଞା, ଯେତେବେଳକୁ ତା ବାପା ଘରକୁ ଯାଉଛି ଖାଲି ଖାଲି ଯାଉଛି, ଆଇଲା ଆଡକୁ ଗୋଟେ ପିଲାଟି ଧରି ଆଉଛି ଆଜ୍ଞା।
ହଁ ହଁ।
ଗଲା ଆଡକୁ ଖାଲି ଯାଉଛି, ଆଇଲା ଆଡକୁ ପିଲା ଧରି ଆଉଛି ଆଜ୍ଞା। ସେ ପିଲା କାଣେ ମୋର ହବ ହେ?
ଆଉ କାର?
ସେ ପିଲା ଯାକ ମୋର ନାହିଁ ଆଜ୍ଞା।
ଆଉ କାର?
ସେ ପିଲା ଯାକ ସବୁ ତୋର?
ମୋର ନାହିଁ।
ତୋର?
ମୋର ନାହିଁ।
କଣ କରିବେ ସାନ୍ତେ?
ଏ ଝିଅ,
ବାଡି ପଡା ମଦ ଖାଇଦେଲେ ମା କିଏ, ଭଉଣୀ କିଏ, ସ୍ତ୍ରୀ କିଏ, ପିଲା କିଏ, କିଛି ଜାଣିନି ହେ।
ସେ ଜାଣିପାରୁନି, ତେଣୁକରି ତାକୁ ନିଶା ଟିକେ ଛଡେଇ ଦେ।
ଛଡଉଛି।
ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ। ମାରି ମାରି ମୋବାଇଲ ଡିସପ୍ଲେ ଫଟେଇ ଦେଲାଣି, ଆହୁରି ବଜେଇ ଚାଲିଛି।
ଆରେ ବୟ,
ଆଜ୍ଞା।
ସିଏ ମାରି ମାରି ତୋର ଡିସପ୍ଲେ ଫଟୋ ଦେଲାଣି।
ମୋବାଇଲଟା କାହିଁ ଧରି ବସୁନି?
ମୋବାଇଲ ଡିସପ୍ଲେ ଫଟେଇ ଦେଲାଣି ଆଜ୍ଞା।
ତୋର କଣ ସେଟଟା କି ସେଇଟା?
ମାଇପ୍ରୋ ମ୍ୟାକ୍ସ।
ଛିଣ୍ଡି ହେଲେ ଫାଟିଯିବ।
ହଁ।
ନମସ୍କାର ମାମୁଁ, ନମସ୍କାର ନମସ୍କାର।
ନିଶା ଛାଡ଼ିଗଲା ବୋଧେ।
ପୁରା କ୍ଲିୟର ଆଜ୍ଞା। ନମସ୍କାର ଆଜ୍ଞା, ନମସ୍କାର ସମସ୍ତଙ୍କୁ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ନିଶା ଛାଡ଼ିଗଲା ରେ ପୁଅ?
ପୁରା କ୍ଲିୟର ଆଜ୍ଞା।
ସମସ୍ତଙ୍କୁ ଦେଖୁଛ ତ?
ଏଇ ବୋପା ମା, କେତେ ଉଲ୍ଲୁକ ହେ।
ତ ପଛପଟେ ଟିକେ ଦେଖ। ଏଇ କେତେ ଉଲ୍ଲୁକ ନୁହଁ ରେ ପୁଅ, କେତେ ଲୋକ ବୋଲି କହ।
ହଁ, କେତେ ଲୋକ ବଇଛନ୍ତି ଆଜ୍ଞା।
ଜାଣିପାରିଲେ ତ?
ହଁ ଆଜ୍ଞା।
ତ ପଛପଟେ?
ପଛପଟେ ଗାଣ୍ଡିଟା।
ଆରେ ମୂର୍ଖ ପିଲା।
ଆଜ୍ଞା।
ସମସ୍ତଙ୍କର ପଛପଟେ ଗାଣ୍ଡି ରହୁଛି ରେ ପୁଅ, ଟିକେ ବୁଲିକି ଦେଖେ କେଡେ ଝକ ମଟକି ଆଡି।
ଆଇ ବୋପା ମା, ଏ ଆଜ୍ଞା।
କଣ ହେଲା?
ଆଙ୍କେ କାଙ୍କେ ହୋ।
ଆରେ ସେ ତ ଭାରି ଯା।
ଯା ବାହାର ଯା ବେ।
କଣ ବାହାର କରିଦେଲୁ?
କି କହିଲ ବାହାର ଯା ହେଲେ, ମୁଁ କହିଲି ଯା ବାହାର ଯା।
ବାହାର ଯା ବୋଲେ ଭାରି ଯା ବୋଲେ କୁଟୁମ୍ବ ଭାବିଲୁ ବାହାର କରିଦବା ପାଇଁ।
ଆଉ?
ନାଇଁ ରେ, ସେ ତୋର କୁଟୁମ୍ବ।
କୁଟୁମ୍ବ।
ହଇରେ।
ବସେଇଦେଲୁ।
ବସେଇଦେଲୁ। ତୋ କଥାରେ ଡରୁଛି ରେ।
ଆଉ ଡରିବନି ଆଜ୍ଞା।
ଝାଡୁରେ ମାତ୍ର କେରକେରା କରିଦଉଛି।
କେରକେରା କଲେ ହେଲେ ମୁଁ ତୁଣ୍ଡ କଲା ମାତ୍ରେ ବ ବେଲେ ବୟ, ଉଠେ ବେଲେ ଉଠିବ ଆଜ୍ଞା।
ହଁ।
ଆଉ
ଆରେ ତୋ ପୁଅ ନା କଣ ରେ?
ମୋ ପୁଅ ନା ଆକାଶ ଆଜ୍ଞା, ଆକାଶ।
ଆକାଶ, ଆକାଶ।
ହଁ ଆଜ୍ଞା।
ଆରେ ଆକାଶର ମମି ଆସିଛି ରେ।
ଆକାଶର ମମି ଆଇଛି।
ଆଉ ତାର ସଙ୍ଗାତ ପାଲେ ଆସିଛି। ତାକୁ ଗୋଟେ କାମ କରେ, ଉଠା ଉଠା।
ଥ ଥ ଥ ଆଜ୍ଞା। ଏ ଭଲ ଦାସ କାଠିଆ ହଳ ଘଡି ହେଇଗଲା ଆଉ ଅଥର କାଠି ବଜେଇବ ଜଣା ପଡୁଛି। ଏ ଇଆଡକୁ ବସ, ସେ ବୁଢା ବାବୁର ବୁଦ୍ଧି ଭଲ ନାହିଁ କଉଣି ଦେଖେ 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 ଦେଖ, ସେ ବୁଢା ବାବୁରୁ ଦେଖ ଆଜ୍ଞା, ତମ ଗାଁ ଲୋକ କେମିତି କଉଣି ଏମିତି ଏମିତି କରୁଛି ଆଜ୍ଞା। ଏପଟୁ ହୁଅ, ଇଆଡୁ ହୁଅ।
ବାପାଙ୍କର କିଛି ଭୁଲ ନାହିଁ ରେ।
ଆଁ?
ବାପାଙ୍କର କିଛି ଭୁଲ ନାହିଁ।
ଓ ଇଏ ଆଗା ତାକୁ ଲାଗିକିରି ବସୁଛି ନାଇଁ?
ଉପରେ ପଡୁଛି।
ଆ ଆ ଡ୍ର ସିଓ ଡ୍ର କୁତୁ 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 ଆ ଆ ଆ ଆପୁସ ଆ ଆଲୋ ମନୋଧି।
ଆରେ।
ଆଜ୍ଞା।
ଏଇ।
ହଁ।
ତାକୁ ବିଲେଇ କୁକୁରକୁ ଡାକିଲା ବେଳେ ଡାକିଲେ ଆସିବ ରେ ପୁଅ।
ହଇ କେ ସାନ୍ତେ।
ହଁ।
ଇଏ ଜିନ୍ ଡାକିଲେ ହେଲେ ମା ପାଖକୁ ପଳାତି ଯେ।
ହଁ।
କିଏ ଯେ ଯୋଉ ମାଡ ମାରୁଛି ମଦ ଖାଇକିରି ଆଇକିରି, ବୋପାଲୋ, ମୋ ବୋପା କାଳେ ମୁଁ କେବେ ଖାଇନଥିଲି।
ତୋ ବୋପା କାଳେ ଖାଇଥିଲେ ଘଇତା କାଳେ ଖାବେ।
ଭୁଲି ହଉଛି କି ତାର ଗାଳି ମାଡ ଭୁଲି ହଉନି।
ହଁ।
କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ତୁ, ମୋ ମନ ଆକାଶରେ ତୁ ଥିଲୁ ଲୋ ଜହ୍ନ। କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ତୁ, ମୋ ମନ ଆକାଶରେ ତୁ ଥିଲୁ ଲୋ ଜହ୍ନ। ମୋ ଭଲ ପାଇବାରେ ଥିଲା କୋଟି ଊଣା, ତୋ ହୃଦୟରେ ଭରିଗଲା ମୋ ପାଇଁ ଘୃଣା। ତୁ ଆଉ କାହା ହାତ ଧରି ଚାଲିବୁ ବୋଲି ମୋ ମନକୁ ଭାବି ନେଲୁ ମାଟି ଖେଳନା। ତୋ ପ୍ରେମରେ ଥିଲା ପ୍ରିୟ ଏତେ ଛଳନା, ମୋ ଛାତି ଚିରି ମନ ନେଇ କରିଲୁ ଚୁନା। ତୋ ହୃଦୟକୁ ମନ୍ଦିରଟେ ଭାବିଥିଲି ମୁଁ, ମୁଁ ଜାଣିଗଲି ତୁ ଗୋଟେ ହୃଦୟହୀନା। ହୋ, ହୋ। ମୋ ମନ ପଞ୍ଜୁରୀରେ ଥିଲୁ ତୁ ସୁନା ସାରେ, ତୁ କେମିତି ଲୋ ଚାଲିଗଲୁ ମୋ ଛାତି ଚିରି। ମୁଁ ତତେ ନେଇ ଦେଖିଥିଲି କେତେ ସପନ, ମୁଁ ଥାଉ ଥାଉ ମୋର ନେଲୁ ଜୀବନ। ମୋ ମନ ପଞ୍ଜୁରୀରେ ଥିଲୁ ତୁ ସୁନା ସାରେ, ତୁ କେମିତି ଲୋ ଚାଲିଗଲୁ ମୋ ଛାତି ଚିରି। ମୁଁ ତତେ ନେଇ ଦେଖିଥିଲି କେତେ ସପନ, ମୁଁ ଥାଉ ଥାଉ ମୋର ନେଲୁ ଜୀବନ। ତୋ ବାହାନାକୁ ପ୍ରେମ ଭାବି ଭରସା କଲି, ତୁ ଏମିତି ମିଛେଇ ବୋଲି।
ଆରେ।
କଣ ଆଜ୍ଞା?
ଏ ବୋ, ଏଇ ସାଇଜରେ ଯଦି ମାଇକିନା ରଖୁ ରଖେ, ନହେଲେ ବାଙ୍ଗରା ଧରି ଫେରା।
ବାଙ୍ଗରା ଧରି ଫେରା। ତୋତେ ବଜେଇ ଡାକୁ ବେଲି ବୋଇଲେ ଭଲ ଧନ୍ଦା ଚଲେଇଛୁ ଆଉ।
ତତେ କେତେ ସାହାଯ୍ୟ କରୁଛି ଜାଣିଛୁ?
ଆରେ।
ଏଇ।
ଆଁ?
କଣ ପାଇଁ ଡାକିଛୁ?
କଣ ପାଇଁ?
ହଁ।
ମହାଭାରତ, ମହାଭାରତ।
ମହାଭାରତ ଆଇବ ଏଠିକି?
ଏ ବେଲା ମହାଭାରତ ଆଇବ, ତମ ଘରଟା ଆଇବ। ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି।
ପାଞ୍ଚଟା ଭାଇ ଆଇବେ?
ବଡୁଟା ଯୁଧିଷ୍ଠିର, ଜଡାକୁ ନାହିଁ କି ଉଲାକୁ ନାହିଁ, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ।
ସେ ଆଇବ କିରେ?
ନାଇଁ। ମଝିଆ ଭାଇଟା ଭୀମାନ୍ନା, ମୋଟାଟା ହେଇକିରି ପେଟଟା ସମାନ, ଛାତିଟା ଫୁଲେଇକିରି ଗାଣ୍ଡିଟା ଟୋଲେଇକିରି ଏତେ ବଡ ଗଦାଟି ଧରିକିରି ଆଉଛି।
ସେ ଆଇବ?
ସିଏ ହେଲା ଆସିବନି।
ଆଉ ତ ବୋପା ଆଇବ ଏଠିକି?
ମଧ୍ୟମ ପାଣ୍ଡବ।
କଣ?
ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଇଧର ବିଜେ କରେଙ୍ଗେ।
ଏ କ୍ୟା ବାତ ହେ!
ଇଏ ଆଣ୍ଠୁ ବାତ।
ଦେଖୁଛୁ ତ, ଏଇଟା ଓଡିଆ ସମାଜ।
ଓଡିଆ ସଭା।
ଯାହା କହିବୁ ଓଡିଆରେ କହ।
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ବିଜେ କରିବେ।
କରିବେ, ମୁଁ କଣ କରିବି ରେ?
ସେ ବିଜେ କରିବା ପୂର୍ବରୁ ତୁ ଏ ଜାଗାରେ ଟିକେ ଝାଡୁ ଦେଇ ପକା।
ହଁ। ହଁ।
ଆମେ ପଳେଇବା। ଚିକେନ ଦି ପକୋଡା ଦି ପିସ୍ ଲେଗ ପିସ୍ ଆଣିଛି, ଖାଇଦେବା, ଶୋଇପଡିବା।
ଆଉ କଣ କି ତୋର ଖାଲି ଖାଇବି ଶୋଇବି।
ଖାଇବା, ଶୋଇବା।
ମୁଁ ଝାଡୁ ମାରି ଯେ ତୁ ମୋ କଥା ଶୁଣୁ ବୋଲେ ମୁଁ ଝାଡୁ ମାରିଦେବି।
ହଁ। ହଇଲ, ତୁ ମୋ ମାଇକିନାକୁ ମୁଁ ତ ଅଣ୍ଡରା, ତୁ ମୋ ମାଇପକୁ ମୁଁ ତ ଘଇତା, ନଖୁକୁ ମାଉଁସ ମାଇପକୁ ଘଇତା, ମୁଣ୍ଡକୁ ଉକୁଣି ନାକକୁ ସିଙ୍ଗାଣି ଚଣାକୁ ପାକୁଡି, କାଉ କିଏ ଛାଡ ଅଛି କି ଆଜ୍ଞା?
ନାଇଁ ନାଇଁ।
ତୋ କଥା ମୁଁ ନିଶ୍ଚୟ ଶୁଣିବି, କହ।
ଶୁଣୁ ନା।
ନିଶ୍ଚୟ।
ଆଜିଠୁ ମଦ ଛାଡ଼ିଦେ।
କି ତୋ ବାପାର ଦଉଛୁ କି ବେ?
ଅଲାଜୁକ ମୁହଁରେ ଲାଜ ଅଛି କି?
ତୋ ବାପାର ଦଉଛୁ?
ଆଉ କାହା ବୋପାର ଖାଉଛୁ ରେ?
ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେ ବୋଲି, ତଥାପି ଛାଡି ପାରିନି। ତୁ କିଏ ବେ କିଣି ଆଣିବା ଟୋକି ମାଇ କି ନା?
ତୁ ମଦ ଛାଡୁବୁ ନା ନାଇଁ?
ହେଇପାରିବନି, ପିଇବି।
ତୁ ଛାଡୁବୁ?
ଖାଇବି।
ତୁ ଛାଡୁବୁ?
ଅଳ୍ପ ଖାଇବି।
ତୁ ଛାଡୁବୁ ଆଗା?
ହେଇପାରିବନି, ଖାଇବି।
ତୁ ତ ଛାଡୁବୁ ଆଉ।
କିଏ କହିଲା? ମୁଁ ତ ପିଇବି। ଛାଡ଼ିଦେବି।
ନାଇଁ, ଖା।
ନାଇଁ, ମଦ ଛାଡ଼ିଦେବି।
ଖା ଟିକେ।
ଛାଡ଼ିଦେବି।
ମୁଁ ତ କିଣି ଆଣିଆ ମାଗିନା।
ନାଇଁ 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 ନାଇଁ, ମଦ ଛାଡ଼ିଦେବି।
କହୁଛି କିଣିକିରି ଆଣିଛି। ହାଙ୍କ ଲାଗେ ଯୌତୁକ ଲକ୍ଷେ ଟଙ୍କା ନେଇଛି, ବାରିପଡା କହୁଛି କିଣିକିରି ଆଣିଛି।
ଆରେ ଏ ମୂର୍ଖ ପିଲା।
ଆଜ୍ଞା।
ତା ଗୋଡ ଧର।
ମଦ ଛାଡ଼ିଦେବି।
ସତ କଥା କହୁଛୁ?
ଜୁହାର କରି କହୁଛି, ମଦ ଛାଡ଼ିଦେବି।
କହୁଛି କିଣି ଆଣିଆ ମାଇକିନା, କିଣିକିରି ଆଣିଥିଲୁ?
ନାଇଁ ନାଇଁ, ତୁ କିଣିଦେବୁ ଲୋ।
ଆହା, ମୁଁ କିଣିଛି। ତୋ ବାପା ଲକ୍ଷେ ଟଙ୍କା ନେଇଥିଲା ନା ନାଇଁ?
ଆଉ ଅଛି।
ସେଟା କାହାର ରଖିଲୁ ନା ପେଟରେ?
ସେଟା ରହିବ କିଲୋ, ସବୁ ନିଅଣ୍ଟ ଏ ଭାଣ୍ଡିକି।
ଦେଖିଲ, ସେ ଲକ୍ଷେ ଟଙ୍କା ଖାଇଲା, ମୋର ସୁନା ଗହଣା ଖାଇଲା, ମୋ ପିଲାର ସେ ପାଉଁଜି ନେଇକିରି ବିକିରି ଖାଇଲା।
ସବୁ
ମତେ ହେଲେ କେତେବେଳେ ବିକିଦବ।
ଆରେ ସୁନାଟାକୁ ମଧ୍ୟ ବନ୍ଧା ପକେଇ।
ସବୁ ବିକିଦେବି।
ମତେ ଛାଡ଼ିଦବୁ?
ମଦ ଛାଡ଼ିଦେବି।
ଆଉ ଗଞ୍ଜେଇ?
ଗଞ୍ଜେଇଟା ଟିକେ। I ବୋପା ମା, ଏଡେ ମୂଳ କାଢୁଛି ଆଜ୍ଞା।
ଆରେ ଏଇ।
ଆଜ୍ଞା।
ସେ ମୁଣ୍ଡକୁ ଦେଖିଲେ ଡରୁଛୁ କାଣେ?
ଏଡେ ମୂଳ କାଢୁଛି, ଆଇ ବୋପା ମା। ନାଇଁ, ମୂଳ ଧ, ମୂଳ ଧ, ଗଞ୍ଜେଇ ହେଲେ ଛାଡ଼ିଦେବି, ମୂଳ ଧ, ଆଇ ବୋପା ମା।
ତାଙ୍କ ଛାଞ୍ଚୁଣି ସିନା ହୁଗୁଳି ଗଲାଣି, ଆର ବୁଦ୍ଧି କେବେ ଆଉ ସାଇଜି ହଉନି। ଗଞ୍ଜେଇ ଛାଡ଼ିଦବୁ?
ଗଞ୍ଜେଇ ଛାଡ଼ିଦେବି।
ଆଉ ଆପୁ?
ଆପୁଟା ଟିକେ। ନାଇଁ ନାଇଁ, ଛାଡ଼ିଦେବି, ଛାଡ଼ିଦେବି। ଅଗଧ ନା, ବାଙ୍କଡା ହେଇଯିବ। ମୂଳ ଧ, ମୂଳ ଧ, ଛାଡ଼ିଦେବି।
ଆପୁ ଛାଡ଼ିଦବୁ? ଆଉ ଯୋଉ ସୁଟୁଟା?
ଆଇ ବୋପା ମା, ସୁଟୁ! ମୁଁ ଯଦି ସୁଟୁ ଛାଡ଼ିଦେବି, ମୁଁ ହେଲେ ପୁଟୁ।
ତୁ ବାଡି ପଡା ମରିଯାଉନୁ, ତୁ ମଲେ ମୁଁ ବିନ୍ଦାସରେ ରହି, ତୁ ମରଯା।
ମରିଯା ବୋଲି କହୁଛି ରେ।
ହଁ, ସିଏ ବଞ୍ଚିଥାଉ, ରହିକିରି ବଡ ଦେଉଳରେ ଚୂନ ନିପିବ।
ମୁଁ ବଞ୍ଚି ଚାଲି ତୋ ପେଟକୁ ଆଧାର ଅଛି। ମୁଁ ବଞ୍ଚି ଚାଲି ଶୁଣ୍ଢି ହାଣ୍ଡିରେ ଯାଇକିରି ପଇସା ବାନ୍ଧୁଛି।
ଏ ଶଳା ମାଇକିନା, ତୁ ମରେବେ।
ମୁଁ ମଲେ ତୋର ଭେକ ପାଟଣା ବୁଡିଯିବ ରେ।
ଏ ବୁଡିଲା ବୁଡୁ, ତୁ ମରେ।
ମୁଁ ମରିଗଲେ ତୁ କେମିତି ଚଳୁ?
ତୋ ଭଉଣୀକି ଆଣିବି।
ମୋ ଭଉଣୀ ମଲେ?
ତୋ ପିଇସିର ଝିଅକୁ।
ମୋ ପିଇସିର ଝିଅ, ମୋ ପିଇସିର ଝିଅ ମଲେ?
ତୋ ମାଉସୀର ଝିଅକୁ।
ହଁ, ଅମର ବର ପାଇଛୁ ଆଉ ମୋ ବୋପା ଗୋଟେ ଗୋଟେ ତୋତେ ଦଉଛି ଆଉ।
ଆଉ ଦବନି, କୁଆଡେ ଯିବ?
ସିଏ ମଲେ?
ତୋ ମାମୁର ଝିଅକୁ।
ମୋ ମାମୁର ଝିଅ ମଲେ?
ତୋ ମାମୁକୁ।
ଆରେ ତା ମାମୁଁ ଆଣି କଣ କରିବୁ ରେ ପୁଅ?
ତା ମାମୁକୁ ଆଣି ମୁଁ ଆମ୍ବିଳା କରି ଚାଟିବି, ତମର କଣ ଯାଉଛି ହେ?
ହଁ, ଚାଟେ ଚାଟେ ରେ ପୁଅ, ଚାଟେ।
ହଁ, ତୁ ଆଣୁ, ତୁ ସିଏ ରାଜି ହଉ, ତୁ ରାଜି ହଉ, ଆମର କଣ ଯାଉଛି?
ଆଉ ଗଲା, ଆଉ ଗଲା।
ମୋ ମାମୁଁ ମରିଯିବ ଯଦି?
ତୋ ମାଉସୀ କି ଆଉ କିଏ ହେଲେ ତ ଘର ତୁଲେଇଲେ ଗଲା ଆଜ୍ଞା, ରାନ୍ଧି ବାଢିକିରି ମୁଠେ ଦେଲେ ଗଲା, ଆଉ କଣ ଅଛି?
ମୋ ମାଉସୀ ଯଦି ମରିଯିବ?
ତୋ ମାକୁ।
ଶର୍ମ ବଲିଆ ଟିକେ ରଖେ।
କଣ ସରମଲ?
ହଁ, ମୋ ମା ମଲେ?
ତୋ ମା ମରିଗଲେ ତୋ ଶାଶୁକୁ?
ମୋ ଶାଶୁ ମଲେ?
ତୋ ନଣନ୍ଦକୁ?
ଅରେ ଏଇ ମୂର୍ଖ ପିଲା, ତା ଶାଶୁକୁ ଆଣିବୁ?
ହଁ,
ତା ଶାଶୁ ତୋର କଣ ହବ ଜାଣିଛୁ ନା?
ତା ଶାଶୁ ମୋ ମାଇପ ହବ।
ଏଇ,
ଏନି ପ୍ରୋବ୍ଲେମ।
ମୂର୍ଖ ପିଲା, ଏଇ
ଇଏ ଆଗା ଖାଉଛି ଗୋଟେ ମଦ।
ତୋ ମା ପରା ତା ଶାଶୁ।
ତା ଶାଶୁ ମୋ ମା।
ହଁ, କଣ ଉହୁଁ? ତତେ ନିଶା ହେଇଗଲାଣି ରେ ତତେ।
ମୋ ମା ତା ଶାଶୁ, ତା ଶାଶୁ ମୋ ମା। ଆଜ୍ଞା ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ଭୁଲ ହେଇଗଲା। ହଉ ହଉ, ଏଇଟା ସିନା ଭୁଲ ହେଇଗଲା, ଆଉ କଣ କହିଲି, ତା ନଣନ୍ଦକୁ ଆଣି ଆଇଲି।
ତା ନଣନ୍ଦ ଶାଳୀ ହବ। ଏ
ହେ, ତୋ ଭଉଣୀ ପରା ରେ।
ଭଉଣୀ ହବ?
ଯୋଉ ଅଙ୍କିତା, ଅଙ୍କିତା।
ଓହୋ ହୋ, ଅଙ୍କିତାର କଥା କହୁଛ? ହେ ମୋର
ହରେ, ଏଗୁଡା ସବୁ ରେକର୍ଡିଂ କରି ନେଇକିରି ତମ ଘରେ ଶୁଣିବା କଥାରେ।
ଆମ ଘର ଆଡେ ଯନ ଆଜ୍ଞା, ଏଇଠିର କଥା ଏଇଠି ସମାପ୍ତ କରିଦବା ଆଜ୍ଞା।
କାଲି ସକାଳେ ପଠେଇ।
ହେ ମୋର କଣକଟା ପାର୍ଟି, ହେ ମୋର 25 ଟଙ୍କିଆ କଣକଟା ପାର୍ଟି, ହେ ମୋର ଠିପି ଖୋଲା ପାର୍ଟି, ଭାଇ ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଏମିତି ଗନ୍ଧିଆ କଥା କୁହନି ଭାଇନା। ଏଇ ଠିପିର ବୋଉ,
କା ବୋଉ?
ଠିପିର ବୋଉ,
କଣ କରିବ?
ମୁଁ ତ ମୁଁ ଏ 10 ଖଣ୍ଡ ଗାଁରେ କିଏ ହେଲେ ଆଉ ମଦ ପିଇବେନି ଲୋ, ସମସ୍ତେ କି କହିଦେଲେ କିଏ ପିଅନି।
ହଁ।
ମଦ ଛାଡ଼ି ଦଉ, ଭଲ ବୁଦ୍ଧି ଧରୁ ନା?
ନିଶ୍ଚୟ ଛାଡ଼ିବି, ଭଲ ବୁଦ୍ଧି ଝଡ଼ିବି।
ଝାଡୁ ମାରିଦେବି।
ହଁ, ଚଞ୍ଚଳ ଝାଡୁ ମାରେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞାନ, ଝାଡୁ ମାରି।
ଗଲା ଦିନ ଆହି ସୁଜ୍ଞାନ, ଝାଡୁ ମାରି ମାରି ମୋର ଗଲା ଦିନ ଆହି ସୁଜ୍ଞାନ।
ହଇ କିଏ ସାନ୍ତେ, ତମର କାମ ସରିଗଲା ନା?
ହଁ। ହଁ, ଆଉ ବାକି ନାହିଁ।
ଆଉ କିଛି ବାକି ନାହିଁ ନା? ଆଉ ଥରେ କାଳେ କହି ଆଇଥିଲେ କାମ କରିବାକୁ ଯେ ହାଡେ ହାଡେ ପଇସା ନେଇଗଲେ, କାମ ଯାକ ଇଆଡେ ସିଆଡେ କରିଦେଲେ।
ନାଇଁ ନାଇଁ। ନାଇଁ ନାଇଁ, ଆମର କାମ ସବୁ ଠିକ ଅଛି।
ଆମର ମାମଲା ଦିଅ, ଆମେ ଘରକୁ ପଳଉ।
ହଟି ହଟି ଗୋଟେ ଚାପଡ଼ା ଦେବି ଜାଣିଛୁ ନା?
ମାମୁଲା। କଣ ହେଲା ରେ?
ଗୋଟେ ଚାପଡ଼ା ଦେବି ସମାନେ ମୁହଁ ବଙ୍କା କରିଦେବି।
କି?
ମାମୁଲୁ ବେଲେ କଣ ମାମୁଲୁ ଆଜ୍ଞା?
ହଁ।
ଯଦି ମାଗୁ ଗୋଟେ ବଟି ମାଗୁ, ନହେଲେ ଛୋଟଟି ମାଗୁ।
ଆଚ୍ଛା ଆଚ୍ଛା।
ମାମୁଲୁ ବେଲେ ଆଜ୍ଞା କଣ ଫିତା ପକେଇ ମାପିକିରି ଦେବେ?
ଯାରେ ସିଆଡେ, ତୋର ତ କିଏ କହୁଛି ସାନ୍ତେ, ସେ ମଦୁଆ ବୁଝୁନି ହେ।
ଆଉ ମାମୁଲୁ କଣ?
ଆଚ୍ଛା ଆଚ୍ଛା।
ତମେ ବୁଝିଲ ନା ନାଇଁ ହେ?
ହଁ, ହେଲେ ତମେ ମାମୁଲ ଦେବାକୁ ପଡିବ।
ମାମୁଲ ମାନେ ମେଲେନ ଟଙ୍କାଟା ଦିଅ।
ତମେ କାର କାମ କଲ କି?
ତମେ ଡାକିଥିଲ, ଆମେ ତମର କଲୁ।
ଆମେ ଡାକିଥିଲୁ? ଆମେ କାହିଁକି ଡାକୁ, ଆଜ୍ଞା ଡାକିଥିଲେ।
ଦନି କିଏ?
ହଁ।
ଦନି।
ଆମେ ଦଉ।
ତମେ ଦନା ନାଇଁ ହେ ସାନ୍ତେ?
ହଉ, ଦବୁ ଯେ, ଗୋଟେ କାମ କରେ।
କଣ କାମ କରୁ? ଏତିକି ଯାକ କାମ କଲୁ, ଆହୁରି କେତେ କାମ କରୁ ହେ?
ଆମେ ଏବେ ତ ପଇସା ପତ୍ର ଆମ ପାଖରେ ସେମିତି କିଛି ନାହିଁ।
ହଁ,
ଲୁଖା
ଆଉ ଯଦି କହୁଛୁ ହେଲେ ସାମକୁ ଦବୁ। ଆଉ ସାମକୁ।
କାହାକୁ ଦବ? ଏଡେ ତମର କାମ କିଏ କଲା?
କିଏ ଗଲା?
ତମେ।
ଆମେ ଖଇତା ମାଇପ କାମ କଲୁ।
ହଁ,
ଆମେ ଦିନକୁ ଗଲୁ।
ଆମ ଖଇତା ମାଇପ ନ ଦେଇ ତମେ କାହାକୁ ଦବ ବୋଲି କହୁଛ?
ସାମକୁ।
ସେ ସାମକୁ ଦେଲେ ସେ ସାମୁ ମୋ ପେଟରେ ମାରିଦବ, ତମ ଘରେ ଆଜି ପଇଯିବି, ଦେଖ ଏଇନେ।
ହଁ,
ର ର ର
କ୍ୟା ଇନେ ହଉଛି ରେ?
ର, ବୁଝିବାର।
ଆରେ ସାମର ଆମର ମାଠନା ନାଇଁ ରେ।
6 ମାସ ହେଲା ମାଡ଼।
400 ଟଙ୍କା ନେଇଛି, ଆଜି ଟଙ୍କା 4 ଟଙ୍କା ହେଲେ ଦେଇନି।
ହଁ।
ଇଏ କହୁଛି ସାମକୁ ଦବ।
ଆଜ୍ଞା, କୋ ସାମୁକୁ ଦବ ହେ?
ହଁ। ହରେ।
ନାଇଁ ନାଇଁ, ସେ ସାମୁକୁ ଦେଲେ ଆମର ପେଟରେ ପଡିଯିବ।
ୟା ଶୁଣ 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 ଶୁଣ, ତୁ ବମ୍ବେ ଯାଇଥିଲୁ ପରା?
ଆଉ
ହଁ।
ଆଉ ସାମକୁ ହେଲେ କଣ ହେଲେ ଜାଣିପାରିଲୁନି?
ଆଜ୍ଞା, हम लोग हिंदी बुझता, बुझी जाता, उल्टे नहीं पारता,
ହଁ ହଁ ହଁ। ओहो, हिंदी बुझी जाता, उल्टे नहीं पाता।
नहीं पारता।
अच्छा, हेले तुम लोग क्या कहता?
हम लोग भी बॉम्बे गया था।
हाँ।
ये ଆଜ୍ଞା, ମାଇକିନା ଲୋକ ହିନ୍ଦୀ କାଣେ ବୁଝିବ ହେ?
अरे ଦି ଜଣ ଯାକ ବମ୍ବେ ଯାଇଥିଲ।
ଆଉ ବମ୍ବେଇ ନମ୍ବର ନା ଆମର ମାମୁଲ ଦବ ନା ଦେଖିବ?
ମାମୁଲୁ ଦବ ତ ଦିଅ, ନହେଲେ ତମେ ଦାଣ୍ଡ ମୂଳେ, ତମ ଦାଣ୍ଡ ମୂଳେ ମୁଣ୍ଡ ବାଡେଇକିରି ପଛେ ମରଯିବ ଆଜ୍ଞା, ଏଇଠୁ ଯିବାର ନାହିଁ ଆଜ୍ଞା।
ହଁ। ହଁ। ହେଲେ ତମେ ଏଠି ଯିବନି, କଣ କରିବ?
ଏଇଠି ଆମେ ଶୋଇବୁ, ଆଲୋ ଶୋଇପଡିଆ।
ଆରେ ବଏ, ହେଇ ହେଡି ଆସୁଡ଼େ ଆଜ୍ଞା, ଆଜ୍ଞା ସିଆଡେ ଅଛନ୍ତି, ଆଜ୍ଞା ମାଗେ ଧରିକି ପଳ।
ଆଉ ଗୋଟେ ଥରେ କହିଥିଲେ ଏତେ ପର୍ଯ୍ୟନ୍ତ ଆମେ ନାଗି ଲଗେଇଥାନ୍ତୁ କି?
ହଇ ତମ ପାଖରେ ପଇସା ନାହିଁ ବୋଲେ କହୁନ ନାହିଁ ଆମ ପାଖରେ ନାହିଁ ଆଜ୍ଞା ମାଗେ।
ହେ ନାଇଁ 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 ନାଇଁ।
ମାଗିକି ଆଣୁ ଯା।
ଦେଖେ, 2000 ଟଙ୍କିଆ ନୋଟଟା ପଡିଲା।
ଯାରେ ସାନ୍ତ ଘରୁ ମାଗି ଆଣୁ।
କୋ ଶାନ୍ତ ହରଲ?
ଏଇ ସାହୁକାର ବଇଛନ୍ତି, କାହାକୁ ହେଲେ ମାଗି ଦଉ।
ହେଇଠି ଆଜ୍ଞା ଆସିଲେ, ଦେଖେ, ହେଇଠି ଆଜ୍ଞା ଆସିଲେ।
ହେଠି।
ହଁ।